ଶାସନ ଗାଦିରେ ବସିବା ପରେ ନାୟକ ଫିଲ୍ମ ହିରୋ ଭଳି ଆକ୍ସନ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣର 48 ଘଣ୍ଟା ମଧ୍ୟରେ 200 ୟୁନିଟ୍ ମାଗଣା ବିଜୁଳି ଘୋଷଣା କଲେ ବିଜୟ। ଥାଲାପତିଙ୍କ ଆକ୍ସନ୍ ଦେଖି ମୁଣ୍ଡରେ ହାତ ଦେଲେଣି ମୋଦୀ ଶାହା। ବିରୋଧୀ ଶୂନ୍ୟ ମିଶନ ହେଲା ସ୍ୱାହା। ଲିକର ଦୋକାନ ବନ୍ଦ କରି ମଦମୁକ୍ତ, ସୁସ୍ଥ ଆଉ ଶିକ୍ଷିତ ସମାଜ ଗଠନ ଦିଗରେ ଅଗ୍ରସର ଟିଭିକେ, ଚିନ୍ତାରେ ବିଜେପି। ପ୍ରତିଶ୍ରୁତି ପରେ ପ୍ରତାରଣା କରିଛି ଭାଜପା। ମହିଳା ସୁରକ୍ଷା ଓ ଜନହିତକର ଯୋଜନା କରି ଖୁବ୍ ଚର୍ଚ୍ଚାରେ ବିଜୟ।
C. Joseph Vijay எனும் நான் new era of a real secular social justice starts now.
ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଏବେ ବିଜେପିର ବିକଳ୍ପ ଉଦାହରଣ ପ୍ରସ୍ତୁତ କରି ରାଜ୍ୟରେ ଶାନ୍ତି ଆଉ ଖୁସି ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ସିଏମ୍ ବିଜୟଙ୍କ ପ୍ରଥମ ଚାରିଟି ବଡ଼ ନିଷ୍ପତ୍ତି ଏବେ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। 10 ମେରେ ଶପଥ ନେବା ପରେ ଚାରିଟି ବଡ଼ ଘୋଷଣା କରିଛନ୍ତି ବିଜୟ। ସେଥିରୁ ପ୍ରଥମଟି ହେଉଛି 200 ୟୁନିଟ୍ ମାଗଣା ବିଜୁଳି। 2 ମାସରେ 500 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ଘରୋଇ ଉପଭୋକ୍ତାଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏଥିରୁ ପ୍ରାୟ 2.4 କୋଟି ପରିବାର ଲାଭାନ୍ୱିତ ହେବେ। ଦ୍ୱିତୀୟଟି ହେଉଛି ପ୍ରତ୍ୟେକ ଜିଲ୍ଲାରେ ଆଣ୍ଟି ଡ୍ରଗ୍ ଟାସ୍କ ଫୋର୍ସ। ମାଦକ ଦ୍ରବ୍ୟ ବିରୋଧରେ 65ଟି ଟାସ୍କ ଫୋର୍ସ ଟିମ୍ ସିଧାସଳଖ ସିଏମ୍ଙ୍କ ନିରୀକ୍ଷଣରେ ରହିବେ। ତୃତୀୟଟି ସବୁଠୁ ନିଆରା ଏବଂ ଇତିହାସ ସୃଷ୍ଟି କରିବା ଭଳି ପଦକ୍ଷେପ ନେଇଛନ୍ତି ବିଜୟ, ଆଉ ସେ ହେଉଛି ସିଙ୍ଗାପେନ୍ ସ୍ପେଶାଲ ଟାସ୍କ ଫୋର୍ସ। ଏହା ମହିଳା ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦଳ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ଅଭିଯୋଗର ଶୀଘ୍ର ସମାଧାନ କରିବ। ଯାହା ଆଜି ପର୍ଯ୍ୟନ୍ତ ମୋଦୀ ସରକାର କରିନାହାନ୍ତି, ତାହା କରି ଦେଖାଇବେ ବିଜୟ। ଚତୁର୍ଥରେ 717 ମଦ ଦୋକାନ ବନ୍ଦ। ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥାନ ଓ ବସଷ୍ଟାଣ୍ଡ ନିକଟରେ ଥିବା 717ଟି ଟିଏଏସ୍ଏମ୍ଏସି ମଦ ଦୋକାନ ବନ୍ଦ। ତେବେ ଦର୍ଶକ ବନ୍ଧୁ, ବିଜୟଙ୍କ ଏହି ନିଷ୍ପତ୍ତି ପରେ ମଦ ଦୋକାନରୁ ଟିକସ ଆୟରେ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। ତାମିଲନାଡୁରେ ମୋଟ 4765ଟି ଲିକର ଦୋକାନ ରହିଛି, ଯାହା ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ବା ଟିଏଏସ୍ଏମ୍ଏସି ଅଧୀନରେ ରହିଛି। ରାଜ୍ୟ ସରକାରଙ୍କ 27% ଆୟ ଲିକର ବିକ୍ରିରୁ ଆସେ। ଦୋକାନ ବନ୍ଦ ହେଲେ ବାର୍ଷିକ ପ୍ରାୟ 30,000 କୋଟି ଟଙ୍କା ଆୟ କମିବା ଆଶଙ୍କା କରାଯାଉଛି। ଅନ୍ୟପଟେ ବିଜୟ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିରେ କେତେ ଖର୍ଚ୍ଚ ହେବ, ଏନେଇ ମଧ୍ୟ ଆକଳନ ସରିଛି। ଟିଭିକେ ମ୍ୟାନିଫେଷ୍ଟୋରେ କୁହାଯାଇଛି ଯେ ମହିଳା ମୁଖିଆ ପରିବାରକୁ ମାସିକ 2500 ଟଙ୍କା, ବିବାହ ସମୟରେ 8 ଗ୍ରାମ ସୁନା, ବର୍ଷକୁ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର, ଛାତ୍ରଛାତ୍ରୀ ଓ ମହିଳାଙ୍କୁ ମାଗଣା ବସ୍ ଯାତ୍ରା, ପ୍ରତ୍ୟେକ ପରିବାରକୁ 25 ଲକ୍ଷ ସ୍ୱାସ୍ଥ୍ୟ ବୀମା, ଚାଷୀଙ୍କ ଋଣ ଛାଡ଼, 200 ୟୁନିଟ୍ ମାଗଣା ବିଜୁଳି, ନାରୀ ସୁରକ୍ଷା ଓ ଅପରାଧ ନିୟନ୍ତ୍ରଣ ରାଜ୍ୟ ଗଠନ, ଏଭଳି ଅନେକ ଜନହିତକର ଯୋଜନା ମ୍ୟାନିଫେଷ୍ଟୋରେ ସେ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ବାର୍ଷିକ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି। ତାମିଲନାଡୁ ରାଜ୍ୟର ମୋଟ ଋଣ 10.5 ଲକ୍ଷ କୋଟି ଟଙ୍କା, ଯାହା ଆଗାମୀ ବର୍ଷ 10.71 ଲକ୍ଷ କୋଟିକୁ ପହଞ୍ଚିବ। ବାର୍ଷିକ ଆୟ 3.31 ଲକ୍ଷ କୋଟି, ତାହାର 60% ବେତନ, ପେନ୍ସନ୍ ଓ ସୁଧରେ ଖର୍ଚ୍ଚ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ସବୁ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଟଙ୍କା ଆସିବ କେଉଁଠୁ? ତେବେ ବିଜୟ କହିଛନ୍ତି ଯେ ପୂର୍ବ ଡିଏମ୍କେ ସରକାର ଦୁର୍ନୀତି କରିଛି, ଲୁଟ୍ ବନ୍ଦ ହେଲେ ଟଙ୍କା ନିଶ୍ଚୟ ମିଳିବ। ଏହାକୁ ପ୍ରତିବାଦ କରି ଏମ୍କେ ଷ୍ଟାଲିନ୍ କହିଛନ୍ତି, ରାଜ୍ୟ ଋଣ ସୀମା ମଧ୍ୟରେ ଅଛି, ବଜେଟରେ ସବୁ ସ୍ପଷ୍ଟ କରାଯାଇଛି। ତେବେ ଫ୍ରି ସ୍କିମ୍ ରାଜନୀତି ହେଉଛି ପୁରୁଣା ପରମ୍ପରା। ତାମିଲନାଡୁରେ ଫ୍ରି ସ୍କିମ୍ ନୂଆ ନୁହେଁ। ପୂର୍ବ ସିଏମ୍ ଜୟଲଲିତା ଆରମ୍ଭ କରିଥିଲେ ଆମ୍ମା କ୍ୟାଣ୍ଟିନ୍ ଓ ଥାଳିକୁ ଥଙ୍ଗମ ଯୋଜନା। ପରେ ଏଆଇଏଡିଏମ୍କେ ଓ ଡିଏମ୍କେ ମଧ୍ୟ ମାଗଣା ଯୋଜନା ଚାଲୁ ରଖିଥିଲେ। ତେବେ ସିଏମ୍ ବିଜୟ କହିଛନ୍ତି ଯେ ମୁଁ ଦେବଦୂତ ନୁହେଁ, ସାଧାରଣ ଲୋକ। ସମୟ ଦିଅନ୍ତୁ, ଅସମ୍ଭବ ପ୍ରତିଶ୍ରୁତି ଦେବି ନାହିଁ। ଏନେଇ ତାମିଲନାଡୁ ରାଜନୀତିରେ ଏବେ ଏକ ନୂଆ ଝଡ଼ ସୃଷ୍ଟି ହୋଇଛି। ସିନେମା ପର୍ଦ୍ଦାରୁ ସିଧାସଳଖ ଶାସନ ଗାଦିକୁ ଆସିଥିବା ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଶପଥ ନେବାର ମାତ୍ର 48 ଘଣ୍ଟା ମଧ୍ୟରେ ଏମିତି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ସମଗ୍ର ଦେଶର ନଜର ଏବେ ତାଙ୍କ ଉପରେ। କେହି କେହି କହୁଛନ୍ତି ଏହା ହେଉଛି ଜନତାଙ୍କ ନାୟକର ଶାସନ, ତ ଆଉ କେହି ପଚାରୁଛନ୍ତି ଯେ ଯୋଜନା ସଫଳ କରିବା ପାଇଁ ଏତେ ଟଙ୍କା ଆସିବ କେଉଁଠୁ? ଅନ୍ୟପଟେ ଡ୍ରଗ୍ସ ମାଫିଆଙ୍କୁ ସ୍ପଷ୍ଟ ମେସେଜ, ଥାଲାପତି ସରକାରରେ ନିଶା ବ୍ୟବସାୟ ଚାଲିବ ନାହିଁ। ଆଉ ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଓ ନିଆରା ନିଷ୍ପତ୍ତି, ସିଙ୍ଗାପେନ୍ ସ୍ପେଶାଲ ଟାସ୍କ ଫୋର୍ସ, ମହିଳା ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି ବିଜୟ। ଅଭିଯୋଗର ତ୍ୱରିତ ଶୁଣାଣି, ଶୀଘ୍ର ଆକ୍ସନ ଏବଂ ମହିଳାଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି। ସମର୍ଥକମାନେ କହୁଛନ୍ତି ଯେ ଯାହା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିପାରିନଥିଲେ, ତାହା କରି ଦେଖାଇବେ ବିଜୟ। ତେବେ ଦର୍ଶକ ବନ୍ଧୁ, ଥାଲାପତି ବିଜୟଙ୍କ ଏହିସବୁ ଯୋଜନା କ'ଣ ସତରେ ତାମିଲନାଡୁର ଚିତ୍ର ବଦଳାଇ ଦେବ, ନା ଫ୍ରି ସ୍କିମ୍ ଓ ଅନ୍ୟ ନୂଆ ଯୋଜନା ଭିତ୍ତିକ ରାଜନୀତି ରାଜ୍ୟର ଅର୍ଥନୀତିକୁ ବଡ଼ ଝଟକା ଦେବା ସହିତ ତାମିଲନାଡୁ ବିନାଶର କାରଣ ହେବ? ଆପଣଙ୍କ ମତ କ'ଣ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।